Hello students, welcome to JK Tutorial 9777. ପିଲାମାନେ, ଆଜି ଇଂଲିଶ ଗ୍ରାମାରର ଦେୟାର କେଉଁଠାରେ ୟୁଜ୍ ହୁଏ ତାକୁ ଜାଣିବା। ତେବେ ଲକ୍ଷ୍ୟ କର, ପ୍ରଥମେ ଯେଉଁ ସେଣ୍ଟେନ୍ସ ବା ବାକ୍ୟରେ ସବଜେକ୍ଟ ବା କର୍ତ୍ତା ନଥାଏ, ସେଠାରେ ଦେୟାର ବ୍ୟବହାର କରାଯାଇ ବାକ୍ୟ ଗଠନ କରାଯାଏ। ସାଧାରଣତଃ ଆମେ ଗୋଟିଏ ସେଣ୍ଟେନ୍ସ କଲାବେଳେ କ'ଣ ବ୍ୟବହାର କରନ୍ତି? ସବଜେକ୍ଟ ଥାଏ, ଭର୍ବ ଥାଏ, ଅବଜେକ୍ଟ ଥାଏ। ତାହେଲେ ଏଠାରେ ସବଜେକ୍ଟ ନଥିବ, କିନ୍ତୁ ଦେୟାର ବ୍ୟବହାର କରାଯାଇ ଆମେ ସେଣ୍ଟେନ୍ସଟିକୁ ସମ୍ପୂର୍ଣ୍ଣ କରିପାରିବା। ତେବେ ଲକ୍ଷ୍ୟ କର, ଦେୟାର ୟୁଜ୍ ହେବ ପ୍ରେଜେଣ୍ଟରେ ହେଇପାରିବ, ପାଷ୍ଟରେ ହେଇପାରିବ, ଫ୍ୟୁଚରରେ ହେଇପାରିବ। ତାହେଲେ ପ୍ରେଜେଣ୍ଟରେ କ'ଣ ଅଛି? ହେଲ୍ପିଂ ଭାର୍ବ ଅଛି is, Aam, ଆର୍। ପାଷ୍ଟରେ ଅଛି ୱାଜ୍, ୱିଆର୍। ଫ୍ୟୁଚରରେ will be ଲଗେଇକି ଆମେ ସେଣ୍ଟେନ୍ସକୁ ସମ୍ପୂର୍ଣ୍ଣ କରିବା, ଯାହାକି ଦେୟାର ବ୍ୟବହାର କରିବା। ତେବେ ପ୍ରେଜେଣ୍ଟରେ ଲକ୍ଷ୍ୟ କର, କିପରି ଦେୟାର ବ୍ୟବହାର କରାଯାଇ ସେଣ୍ଟେନ୍ସକୁ ସମ୍ପୂର୍ଣ୍ଣ କରାଯାଉଛି। ତାହେଲେ ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ୱାନ୍ରେ ଅଛି, ବଗିଚାରେ ଗୋଟିଏ ନଳକୂପ ଅଛି। ତାହେଲେ ବଗିଚାରେ ଗୋଟିଏ ନଳକୂପ ଅଛି, ଏଠାରେ ସବଜେକ୍ଟ କିଛି ନାହିଁ, ଅବଜେକ୍ଟ ଅଛି। ତେଣୁକରି ଆମେ କ'ଣ କରିବା? ଦେୟାର ବ୍ୟବହାର କରିବା, କାରଣ ସିଙ୍ଗୁଲାର ବେଲେ is, ଆମ୍ ଏଠାରେ ବ୍ୟବହାର କରାଯାଇପାରିବ ନାହିଁ। Is ଆଉ ପ୍ଲୁରାଲ ବେଳେ ଆର୍ ବ୍ୟବହାର କରିବା। ତାହେଲେ there is a tube well, ନଳକୂପ ହେଲା tube well in the garden. ସେହିପରି ନମ୍ବର 2 ଦେଖ, ଆମ ଗାଁ ନିକଟରେ ଗୋଟିଏ ନଈ ଅଛି। ତାହେଲେ there is a river near our village. ତାହେଲେ ଏଠାରେ ସବଜେକ୍ଟ ଅଛି କି? ସବଜେକ୍ଟ ନାହିଁ। ଆମ ଗାଁ ନିକଟରେ ଗୋଟିଏ ନଈ ଅଛି, ତେଣୁକରି ଗୋଟିଏ ନଈ ମାନେ there is a river near our village. ସେପରି ଏକ୍ଜାମ୍ପଲ୍ 3 ଦେଖ, ଆମ ଶ୍ରେଣୀରେ 20 ଜଣ ବାଳିକା ଅଛନ୍ତି। ତାହେଲେ ଏଠାରେ ପ୍ଲୁରାଲ ଆସିଲା, 20 ଜଣ ଅଛନ୍ତି ଯେହେତୁ ଆମ ଶ୍ରେଣୀରେ, ତାହେଲେ there are 20 girls in our class. 20 girls, 20 ଜଣ ଥିବାରୁ ଏଠାରେ ଆର୍ ବ୍ୟବହାର କରିବ। ସେହିପରି ଫୋର୍ ଦେଖ କ'ଣ ଅଛି, ଆମ ବିଦ୍ୟାଳୟ ଆଗରେ ଦୁଇଟି ଆମ୍ବ ଗଛ ଅଛି। ତାହେଲେ there are two mango trees in front of our school. ବିଦ୍ୟାଳୟର ଆଗରେ, ତାହେଲେ ଇନ୍ ଫ୍ରଣ୍ଟ ଅଫ୍ ଦୁଇଟି, ତେଣୁକରି ଆର୍ ବ୍ୟବହାର କରିବ। There are two mango trees in front of our school. ସେହିପରି ଫାଇଭ୍ ଦେଖ, ଆମ ଗାଁ ମଝିରେ ଗୋଟିଏ ପୋଖରୀ ଅଛି। ତାହେଲେ there is a pond, ଗୋଟିଏ ପୋଖରୀ, there is a pond in middle, ଗାଁ ମଝିରେ, ତେଣୁ in middle of our village, ଆମ ଗାଁ ମଝିରେ ଗୋଟିଏ ପୋଖରୀ ଅଛି। ତାହେଲେ ଏଠାରେ ପୋଖରୀ, ଗୋଟିଏ ପୋଖରୀ ମାନେ ଏ ଲଗେଇବ ଏବଂ is ବ୍ୟବହାର କରିବ। Is a pond. ଯଦି ପ୍ଲୁରାଲ ଥିବ ଆର୍ ବ୍ୟବହାର କରିବ, ସିଙ୍ଗୁଲାର ଥିଲେ is ବ୍ୟବହାର କରିବ। ମନେ କି ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ପାଷ୍ଟ ଦେଖିବା, କିପରି ଦେୟାର ବ୍ୟବହାର କରାଯାଉଛି ପାଷ୍ଟରେ ବା ଅତୀତରେ। ୱାନ୍ ଅଛି, ମୋ ପକେଟରେ ଗୋଟିଏ କଲମ ଥିଲା। ତାହେଲେ ପୂର୍ବରୁ ଥିଲା, ତାହେଲେ ଏଠାରେ ୱାଜ୍ ୱେୟାରର ବ୍ୟବହାର କରିବା। ତାହେଲେ there was a pen in my pocket. ମୋ ପକେଟରେ ଗୋଟିଏ କଲମ ଥିଲା। ତାହେଲେ ଏଠାରେ ୱାଜ୍ ବ୍ୟବହାର କରିବ ସିଙ୍ଗୁଲାର ବେଳେ, ଆଉ ପ୍ଲୁରାଲ ବେଳେ ୱେୟାର ବ୍ୟବହାର କରିବା। ତାହେଲେ ନମ୍ବର 2 ଦେଖ ଏକ୍ଜାମ୍ପଲଟି, ଏହି ବଣରେ ଗୋଟିଏ ବାଘ ଥିଲା। ତାହେଲେ there was a tiger in this forest. ତାହେଲେ ଏଇ ଜଙ୍ଗଲରେ ଗୋଟିଏ ବାଘ ଥିଲା। ତାହେଲେ was a tiger in this forest. ତାହେଲେ ଏଠାରେ ସବଜେକ୍ଟ ନାହିଁ ବା କର୍ତ୍ତା ନାହିଁ, ତେଣୁ ଦେୟାର ବ୍ୟବହାର କରାହେଉଛି। ତାହେଲେ ନମ୍ବର 3 ଦେଖ, ଆମ ଗ୍ରାମରେ ବହୁତ ଗରିବ ଲୋକ ଥିଲେ। ତାହେଲେ ବହୁତ ଗରିବ ଲୋକମାନେ ଏଠାରେ କ'ଣ ପ୍ଲୁରାଲ ହେଲା, ତେଣୁକରି there were many poor men in our village. Plural ହେଲେ ମ୍ୟାନ୍ଟି ମେନ୍ ହେଇଯିବ। ତାହେଲେ there were many poor men in our village. ଆମ ଗ୍ରାମରେ ବହୁତ ଗରିବ ଲୋକ ଥିଲେ। ତା ନମ୍ବର 4ଟି ଦେଖ, ବିଦ୍ୟାଳୟରେ କେହି ଶିକ୍ଷକ ନଥିଲେ। ତାହେଲେ କେହି ଶିକ୍ଷକ ନଥିଲେ, ତାହେଲେ there were no teachers in the school. There were no teachers, କେହି ବି ଶିକ୍ଷକ ନଥିଲେ। In the school, there were no teachers in the school. ସେହିପରି ଫ୍ୟୁଚର ଦେଖିବା। ତାହେଲେ ଫ୍ୟୁଚରରେ ଦେଖ କିପରି ଦେୟାର ବ୍ୟବହାର କରାଯାଏ। ତାହେଲେ ଏହି ବଣରେ ବାଘ ଥିବେ। ତାର there will be tiger in this forest. ଏହି ବଣରେ ବାଘ ଥିବେ। ତାହେଲେ ଏଠାରେ ସବଜେକ୍ଟ ନାହିଁ ବା କର୍ତ୍ତା ଏଠାରେ ନାହିଁ, ତେଣୁକରି ଦେୟାର ବ୍ୟବହାର କରାଯାଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବ, There will be tiger in this forest. ତା ନମ୍ବର 2 ଦେଖ, ମହାନଦୀରେ ପାଣି ଥିବ। ତାହେଲେ there will be water in the Mahanadi. There will be, ଫ୍ୟୁଚରରେ ଯେତେବେଳେ ଆସିବ ସେତେବେଳେ will be ଲଗେଇବ। ତେବେ there will be water in the Mahanadi, ମହାନଦୀରେ ପାଣି ଥିବ। ତାହେଲେ ସେପରି ନମ୍ବର 3ଟି ଦେଖ, ମାର୍ଚ୍ଚରେ ପରୀକ୍ଷା ହେବ। ତାହେଲେ ଫ୍ୟୁଚରକୁ ବୁଝାଉ, ତେଣୁକରି there will be exam in March. There will be exam in March. ମାର୍ଚ୍ଚରେ ପରୀକ୍ଷା ହେବ। ତେଣୁକରି ଏଠାରେ ଫ୍ୟୁଚର ବା ଭବିଷ୍ୟତ କାଳକୁ ବୁଝାଉଛି, will be ବ୍ୟବହାର କରିବ, there will be. ମନେ ହେଲା କି? ତାହେଲେ ଭିଡ଼ିଓଟି କିପରି ଲାଗିଲା? ମୁଁ ଭାବୁଛି ନିଶ୍ଚିତ ତୁମକୁ ଭଲ ଲାଗିଥିବ। ତେବେ ରହୁଛି, ଜୟ ଜଗନ୍ନାଥ।